ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଓଡ଼ିଶା ଏନ୍ଜିଓ ଅଫିସରେ ନିଯୁକ୍ତି ଆସିଗଲା, ଯିଏକି ଗଭର୍ଣ୍ଣମେଣ୍ଟ ନିଯୁକ୍ତି ରହିବ ଏବଂ ଦରମା ଏହାର 33,100 ଦରମା ରହିବ। ଲାଷ୍ଟ ଡେଟ୍ 16/12/2024 ଏବଂ ଯୋଗ୍ୟତା ୮ମ ରୁ ୧୦ମ ପିଲାଙ୍କୁ ବି ମିଳିପାରିବ ଚାକିରି। ଏବଂ ଏହାର ଡିଟେଲ୍ସ, ଇଏ 6 12 ପ୍ରକାର ପୋଷ୍ଟ ରହିବ ଏବଂ ସବୁ ପୋଷ୍ଟ ଅଲଗା ଅଲଗା ଯୋଗ୍ୟତା ମାଗୁଛି। ତ ଆସନ୍ତୁ, କେମିତି କ'ଣ ଆପ୍ଲାଏ କରିବା, ଫୁଲ୍ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଓଡ଼ିଶା ଏନ୍ଜିଓ ଅଫିସର ରିକ୍ରୁଟମେଣ୍ଟ 2024 ଡିଟେଲ୍ସ ଦେଖନ୍ତୁ ନା। ଅର୍ଗାନାଇଜେସନ୍ ନେମ୍ ହେଉଛି ସ୍ୱାମୀ ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମ, CCI, Cuttack. Type of job ଦେଖନ୍ତୁ, permanent। Category government job, Odisha government job। Name of the post versus post। Application mode ଦେଖନ୍ତୁ, ଅନଲାଇନ୍ ଥ୍ରୁରେ ଆପଣ ଇମେଲ୍ ଦ୍ୱାରା ଆପ୍ଲାଏ କରିପାରିବେ, ଅଫଲାଇନ୍ ଥ୍ରୁରେ ଆପଣ ପୋଷ୍ଟାଲ ଦ୍ୱାରା ଆପ୍ଲାଏ କରିପାରିବେ। ପ୍ଲେସିଂ ପୋଷ୍ଟ ଦେଖନ୍ତୁ, ଓଡ଼ିଶା। ଲାଷ୍ଟ ଡେଟ୍ 16/12/2024। ଜେଣ୍ଡର ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ 12 ପ୍ରକାର ପୋଷ୍ଟ ଅଛି ତା ନାଁ ଆସନ୍ତୁ ଜାଣିବା। ଏବଂ ପ୍ରଥମ 1 ନମ୍ବର ଆସିବ ସୁପରିଟେଣ୍ଡେଣ୍ଟ, 2 ନମ୍ବର ଆସିବ କାଉନସିଲର, 3 ନମ୍ବର ଆସିବ probation officer, child welfare officer ବା କେସ୍ ୱାର୍କର, 4 ନମ୍ବର ଆସିବ ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ, 5 ନମ୍ବର ଆସିବ ହାଉସ୍ ମଦର, 6 ନମ୍ବର ଆସିବ ପାରାମେଡ଼ିକାଲ ଷ୍ଟାଫ୍, 7 ନମ୍ବର ଆସିବ ଦେଖନ୍ତୁ ହାଉସ୍ କିପର, 8 ନମ୍ବର ଆସିବ କୁକ୍, 9 ନମ୍ବର ଆସିବ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍, 10 ନମ୍ବର ଆସିବ ଏଜୁକେଟର, 11 ନମ୍ବର ଆସିବ ଆର୍ଟ ବା ମ୍ୟୁଜିକ୍ ଟିଚର, 12 ନମ୍ବର ଆସିବ ପିଟି ବା ୟୋଗା ଟିଚର। ଏବଂ ଦେଖନ୍ତୁ, ଯେଉଁ 12ଟି ଭେକେନ୍ସି ନାଁ କହିଗଲି, ପୋଷ୍ଟ ନାଁ କହିଗଲି, ସେଇ 12ଟି ପୋଷ୍ଟର କ'ଣ କ'ଣ ଯୋଗ୍ୟତା ମାଗୁଛି ଆସନ୍ତୁ ଜାଣିବା ନା। ପ୍ରଥମେ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟର ଯୋଗ୍ୟତା କ'ଣ ମାଗୁଛି ନା, candidate must have complete post graduate social worker, sociology, child development, human rights, public administration, psychology, pharmacy, law, public health ଏବଂ 3 ବର୍ଷ ଏକ୍ସପିରିଏନ୍ସ କମ୍ପ୍ୟୁଟରରେ ଥିବା ଦରକାର ମଧ୍ୟ। ଏଇସବୁ ଯୋଗ୍ୟତା ମାଗୁଛି। ତ ଫ୍ରେଣ୍ଡ ଦେଖନ୍ତୁ, କାଉନସିଲର କ'ଣ ଯୋଗ୍ୟତା ମାଗୁଛି ନା, complete a graduate social worker, sociology, psychology, public health, counselling diploma, minimum one year experience computer ବି ଏହାର ମଧ୍ୟ ବି ମାଗୁଛି, କାଉନସିଲର ବି ମଧ୍ୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟେ ଅଛି ଦେଖିବା, ପ୍ରୋବେସନ୍ ଅଫିସର ବା ଚାଇଲ୍ଡ ୱେଲଫେୟାର କେସ୍ ୱାର୍କର ପୋଷ୍ଟରେ କ'ଣ ଯୋଗ୍ୟତା ମାଗୁଛି ନା, candidate must have complete graduation BA social work, sociology, social science or LLB, minimum 2 years experience in family right with computer knowledge। ସବୁରେ ଦେଖନ୍ତୁ କମ୍ପ୍ୟୁଟର ନଲେଜ ମାଗୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଷ୍ଟୋର କିପର କମ୍ ଆକାଉଣ୍ଟରେ କ'ଣ ମାଗୁଛି ଯୋଗ୍ୟତା ନା, candidate must complete commerce, MBA finance କରିଥିବା ଦରକାର। ହାଉସ୍ କିପର ଦେଖନ୍ତୁ ମଧ୍ୟ, candidate must complete graduate give BSc candidate ହେଇଥିବା ଦରକାର। ପାରାମେଡ଼ିକାଲ କ'ଣ ମାଗୁଛି ଦେଖନ୍ତୁ ନା, candidate must have complete compounder, pharmacist having a diploma Ayurvedic, homeopathy, recognized ୟୁନିଭର୍ସିଟିରୁ କରିଥିବା ଦରକାର, ଇନଷ୍ଟିଚ୍ୟୁଟ୍ କରିଥିବା ଦରକାର। ହାଉସ୍ କିପର ଦେଖନ୍ତୁ, ଅଣ୍ଡର ମେଟ୍ରିକ୍ ବା 8 ଟୁ 10 ହେଲେ ବି ଚଳିବ ହାଉସ୍ କିପର। ଏବଂ କୁକ୍ରେ ବି ମଧ୍ୟ ଦେଖନ୍ତୁ, ମେଟ୍ରିକ୍ ଟୁ ଅଣ୍ଡର ମେଟ୍ରିକ୍ ହେଲେ ବି ଚଳିବ। ୮ମ ରୁ ୧୦ମ ଆପଣ ପାସ୍ କରିଥିଲେ ହାଉସ୍ କିପର ଏବଂ କୁକ୍ରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ଯୋଗ୍ୟତା କ'ଣ ମାଗୁଛି? ୟାର ବି ମଧ୍ୟ ଅଣ୍ଡର ମେଟ୍ରିକ୍, ୮ମ ରୁ ୧୦ମ ହେଲେ ବି ଏହାକୁ ଆପ୍ଲାଏ କରିପାରିବେ। ଏଜୁକେଟର ଦେଖନ୍ତୁ, candidate must have complete BA, BSc, BEd from a recognized ୟୁନିଭର୍ସିଟିରୁ pass କରିଥିବା ଦରକାର। ଆର୍ଟର ଦେଖନ୍ତୁ, ଆର୍ଟ ଏବଂ ମ୍ୟୁଜିକ୍ ଟିଚର କ'ଣ ମାଗୁଛି ଦେଖନ୍ତୁ, candidate must graduation degree subject proficiency computer କରିଥିବା ଦରକାର। ଏବଂ ପିଟି ୟୋଗା ଟିଚର କ'ଣ ମାଗୁଛି ଦେଖନ୍ତୁ ନା, candidate must complete graduation degree concern subject with proficiency computer। ଏବଂ ଦେଖିବା ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ, ଏଜ୍ ଲିମିଟ୍ ମିନିମମ୍ 21, ମ୍ୟାକ୍ସିମମ୍ 45। ଫର୍ OBC student ପାଇଁ 3 ବର୍ଷ, ST, SC, PW ପାଇଁ 5 ବର୍ଷ ଛାଡ଼, ଫର୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ଛାଡ଼, ଫର୍ PW ST ପାଇଁ 15 ବର୍ଷ ଛାଡ଼। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ୟାଲେରୀ କ'ଣ ମଧ୍ୟ ରହିବ। ସୁପରିଟେଣ୍ଡେଣ୍ଟ ପାଇଁ 33,100, କାଉନସିଲର ପାଇଁ 23,170, ପ୍ରୋବେସନ୍ ଅଫିସର ପାଇଁ 23,170, ଷ୍ଟୋର କିପର ଆକାଉଣ୍ଟାଣ୍ଟ ପାଇଁ 18,536, ହାଉସ୍ ମଦର ପାଇଁ ଦେଖନ୍ତୁ 14,564, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ 11,916, ହାଉସ୍ କିପର ପାଇଁ 7944, କୁକ୍ ପାଇଁ 9930 ଏବଂ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ 7944, ଏଜୁକେଟର ପାଇଁ 10,000, ଆର୍ଟ୍ସ ଏବଂ ମ୍ୟୁଜିକ୍ ଟିଚର ପାଇଁ 10,000, PT yoga teacher ପାଇଁ ଦେଖନ୍ତୁ 10,000 ଏହାର ସାଲେରୀ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ କେମିତି ରହିଛି ନା ପ୍ରଥମେ କ୍ୟାରିୟର ମାର୍କିଂ ଆପଣଙ୍କୁ ସିଲେକ୍ଟ କରାଯିବ, ତାପରେ ଇଣ୍ଟରଭ୍ୟୁରେ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଦେଖନ୍ତୁ, କ୍ୟାରିୟର ମାର୍କିଂ କେତେ ମାର୍କ ମିଳିବ? ଟୋଟାଲ୍ 100 ମାର୍କ ଆପଣଙ୍କୁ କ୍ୟାରିୟର ମାର୍କିଂ ମିଳିବ। ଦେଖନ୍ତୁ, ସେକେଣ୍ଡ ଇୟର୍ ପାସ୍ କରିଥିଲେ 10 ମାର୍କ, ହାୟର ସେକେଣ୍ଡ ଇୟର୍ pass କରିଥିଲେ 15 ମାର୍କ, ଗ୍ରାଜୁଏସନ୍ ପାସ୍ କରିଥିଲେ 25 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ ପାସ୍ କରିଥିଲେ 30 ମାର୍କ, ଏନି ଅଦର ପ୍ରଫେସନ୍ କୋର୍ସ କରିଥିଲେ 10 ମାର୍କ, ୱାର୍କ ଏକ୍ସପିରିଏନ୍ସ ଥିଲେ 10 ମାର୍କ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, ସବୁ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ରହିଛି, ସବୁ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ରହିଛି। ତ ଫ୍ରେଣ୍ଡ, ଦେଖୁଛୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଦରକାର ପଡ଼ୁଛି ନା 10ମ certificate marksheet, +2 certificate marksheet, graduation certificate marksheet, caste certificate, Aadhaar card certificate, residence certificate, signature ଏବଂ ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ୁଛି। ଏବଂ ଏହାର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଲାଷ୍ଟ ଡେଟ୍ 16 ଡିସେମ୍ବର 2024।